ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଥିଲା, ତେଣୁକରି ଆମ ବିଦ୍ୟାଳୟରେ ଟିଚର ପିଲାମାନେ ସବୁ ମିଶିକି କିପରି ଗୁରୁଦିବସ ପାଳନ କରିଥିଲେ, ଆଉ ସେଇ ଓକେଜନର କିଛି କିଛି ଅଂଶକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାହେଲେ ଦେଖିନିଅନ୍ତୁ ପୁରା ଭିଡ଼ିଓଟି।
ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଡକ୍ଟର ରାଧାକୃଷ୍ଣ
ସେ 1954 ମସିହାରେ ଭାରତରତ୍ନ ପାଇଥିଲେ। ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ବିଷୟରେ ପ୍ରଫେସର ଥିଲେ। ଶିକ୍ଷକ
ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ହେଉଛନ୍ତି ଗୁରୁ ଅର୍ଥ
ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଯେ ଆମକୁ ଅଜ୍ଞାନ ରୂପକ ଅନ୍ଧକାର
ପୂଜ୍ୟ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି
ସେ ଅଗଷ୍ଟ ସେପ୍ଟେମ୍ବର 5 ତାରିଖ 1888 ମସିହା।
ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି।
ହେଉଛି ଆଲୋକ। ଅନ୍ୟ ଅର୍ଥରେ ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପ ଆଲୋକକୁ ଭରିଦିଏ, ସେ ହିଁ ହେଉଛନ୍ତି
ଛୋଟ ବଡ଼ ଭାଇ ଓ ଭଉଣୀମାନେ। ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠି ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଏହି ପବିତ୍ର ଗୁରୁ ଦିବସ
ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ସ୍ଥାନରେ
ଆଜି ଏହା ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ
All dear friends, today is 5th September and we are celebrating Teachers' Day. Teachers' Day, at first I wish you all a very happy Teachers' Day. Teachers' Day is the
Sir, I study in class 10. Today is 5th September. We are celebrating Teachers' Day.
Success, and the teachers are ones who have the keys. The good teachers are those who help us to think of ourselves.
ବିଦୁଷୀ ଭୟ। ଏହି ଶ୍ଲୋକଟିର ଅର୍ଥ କ'ଣ ଯେ ଭଗବାନ
ବହୁତ ଅଧିକାର ରହିଛି ଛାତ୍ରମାନଙ୍କ ଉପରେ, ତାକୁ ତାର ଚରିତ୍ର ନିର୍ମାଣ କରି
ପାଳନ କରୁଛେ। ସାରା ଦେଶରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଜଣେ ଆଦର୍ଶ ଶିକ୍ଷକ ଥିଲେ, ଶିକ୍ଷକମାନଙ୍କୁ ଭଲ ପାଉଥିଲେ, ପିଲାମାନଙ୍କୁ ଭଲ ପାଉଥିଲେ। ତେଣୁ
ଏଠି ଆଦୌ ଆମେ ବସିବା କଥା ନୁହେଁ। କାହିଁକି ବସିଛୁ ନା, ସମସ୍ତଙ୍କ ମନରେ ଗୋଟେ ସ୍ନେହ ଅଛି ତମ ପ୍ରତି, ଆଦର।
ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ସେମିତି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।